ପଦମପୁର ନିର୍ବାଚନ ମୈଦାନରେ ଛତିଶଗଡ଼ ଗୁଣ୍ଡାଙ୍କ ଦାଦାଗିରି। ବିଜେପି ପ୍ରରୋଚନାରେ ଛତିଶଗଡ଼ରୁ କିଛି ଭଡ଼ାଟିଆ ଗୁଣ୍ଡା ଆସି ପଦମପୁର ଭୋଟରଙ୍କୁ ଭୟଭୀତ କରୁଛନ୍ତି। ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଧମକାଉଛନ୍ତି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗାଁରେ ପ୍ରଚାର ମଙ୍ଗ ଧରିଛନ୍ତି ଛତିଶଗଡ଼ର ବିଜେପି ନେତା, ଯାହାକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଝାରବନ୍ଧ ବ୍ଲକ ଡଭା ପଞ୍ଚାୟତ ଓ କନ୍ଦାଡଙ୍ଗର ଗାଁରେ ଛତିଶଗଡ଼ ନେତାଙ୍କ ଉପସ୍ଥିତିକୁ କଡ଼ା ସମାଲୋଚନା କରିଛନ୍ତି ଅଞ୍ଚଳବାସୀ। ତେବେ ଡଭା ଅଞ୍ଚଳରେ ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବାରୁ କର୍ମୀ ଅଭାବରେ ଛତିଶଗଡ଼ ନେତାଙ୍କୁ ଭରସା କରିଥିବା କହିଛନ୍ତି ଲୋକ। ଛତିଶଗଡ଼ ମହାସମୁନ୍ଦର ସାଂସଦ ଚୁନ୍ନିଲାଲ ସାହୁ, ବସନାର ପୂର୍ବତନ ବିଧାୟିକା ରୂପକୁମାରୀ, ସରେଇପାଲି ବିଧାୟକ ବୀର ବାହାଦୁର ସିଂ, ବସନା ଅଞ୍ଚଳର ସମ୍ପଦ ଅଗ୍ରୱାଲ ପ୍ରମୁଖ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ବିଜେପି ପାଇଁ ପ୍ରଚାର କରୁଛନ୍ତି, ଡେରା ପକାଇଛନ୍ତି। ଆଉ ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଭେଦ ଓ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।